ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ତୁମର ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା। ତୁମେ ଜାଣିଛ, ଯେଉଁଟା ତୁମର ଗୋଟେ ବାଧ୍ୟତାମୂଳକ ପେପର ବା କମ୍ପଲସରି ପେପର ସମସ୍ତ BA, BSc, BCom first semester ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେଣୁ ଆଜି ଆମେ ୟୁନିଟ୍ 2ର 7th number class ଆଲୋଚନା କରିବା, ଯେଉଁଥିରେ ଆଜିର ଆମର ବିଷୟବସ୍ତୁ ରହିବ କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ। ତେଣୁ କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ କହିଲେ କ'ଣ ବୁଝ ଏବଂ ଏହା ର ବିଭିନ୍ନ ଦେଶରୁ କେତେ କାର୍ବନ ଫୁଟପ୍ରିଣ୍ଟ ପରିମାଣ ବାହାରୁଛି, କାର୍ବନ ଫୁଟପ୍ରିଣ୍ଟ କେତେ ପ୍ରକାରର, ପ୍ରାଥମିକ କାର୍ବନ ଫୁଟପ୍ରିଣ୍ଟ, ଦ୍ୱିତୀୟକ କାର୍ବନ ଫୁଟପ୍ରିଣ୍ଟ, ଏସବୁ ବିଷୟରେ ତୁମେ ଡିଟେଲ୍ସରେ ଜାଣିପାରିବ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତେଣୁ ମଝିରୁ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ। ଏବଂ ଆଲୋଚନା କରିବା ପୂର୍ବରୁ, ଯେହେତୁ ଏଇଟା ତୁମର ଗୋଟେ କମ୍ପଲସରି ପେପର ଏବଂ ଏଇ ବର୍ଷଠୁ ନୂଆ ସିଲାବସ୍ ଆସିଛି, ତେଣୁ ତୁମେ ସମସ୍ତେ ଅଧିକାଂଶ କଲେଜରେ ମଧ୍ୟ ଆକୁ ପଢ଼ାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ଟିଚର ରିକ୍ରୁଟମେଣ୍ଟ ହେଇନାହାନ୍ତି। ତେଣୁ ତୁମେମାନେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ମୋର ଏ ଛୋଟ ପ୍ରୟାସ। ତେଣୁ ତୁମେମାନେ ସମସ୍ତେ ଆମେ ଆଲୋଚନାକୁ ଯିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛ ବା ଯେଉଁମାନେ ଅଲରେଡ଼ି ଭିଡ଼ିଓ ମୋର ଚ୍ୟାନେଲରେ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେଣୁ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ। ଏବଂ ତୁମେ ଭଲ ଜାଣିଛ ଯେ ମୁଁ ଆଗରୁ କହିସାରିଛି ଯେ ମୁଁ ଏଇ Environ World for Students by Doctor Sudha, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ। ଏଇ ଚ୍ୟାନେଲରେ ମୁଁ ପ୍ଲେ ଲିଷ୍ଟ ଅଲଗା ଅଲଗା କରି ବୋଥ ଓଡ଼ିଆ ମିଡ଼ିୟମ୍ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ପ୍ରିପେୟାର କରିଛି। ତେଣୁ ୟୁନିଟ୍ ୱାଇଜ୍ ମଧ୍ୟ ମୁଁ ସେପାରେଟ୍ ପ୍ଲେ ଲିଷ୍ଟ କରିଛି। ତେଣୁ ତୁମେ ଖାଲି ତୁମ ସିଲାବସଟାକୁ ଦେଖିବ ଏବଂ ସବୁ କିଛି ତୁମେ ଏଇ ଗୋଟେ ଚ୍ୟାନେଲରୁ ପାଇଯିବ। ଆ ଛଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ମୁଁ ଅପଲୋଡ଼ କରିଛି 1 ମାର୍କର, ତା ଛଡ଼ା ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଅପଲୋଡ଼ ହେଇଛି। ତେଣୁ ତୁମେମାନେ ଏଇଥିରୁ ସବୁ କିଛି ପାଇଯାଇପାରିବ। ସୋ ପ୍ଲିଜ୍ ସବସ୍କ୍ରାଇବ୍। ଓକେ, ତାହେଲେ ଆସ, ବେଶୀ ସମୟ ନଷ୍ଟ ନ କରି ଆମେ ଆଲୋଚନା କରିବା କାର୍ବନ ଫୁଟପ୍ରିଣ୍ଟ କହିଲେ କ'ଣ। ତେଣୁ କାର୍ବନ ଫୁଟ ପ୍ରିଣ୍ଟ ମାନେ କ'ଣ? ଫୁଟ ମାନେ କ'ଣ? ପଦ। ପ୍ରିଣ୍ଟ ମାନେ ଚିହ୍ନ, ଜାଣିଛ ତମେ। ଆମେ ଯେମିତି ଗୋଟେ କାଦୁଅରେ ବା ଗୋଟେ ବାଲି ଜାଗାରେ ଗଲେ ଆମର ପାଦର ଚିହ୍ନ ରହିଯାଏ, ନାଇଁ କି? ସେମିତି ଏଠି ଆମେ ପଢିବା କାର୍ବନ ବା ଅଙ୍ଗାରକ। ତମେ ଜାଣିଛ, ଆମର ଯେତେ ଜିନିଷ ବାହାରୁଛି ବା ଯେତେ ବର୍ଜ୍ୟବସ୍ତୁ ବାହାରୁଛି, ଯେତେ ପ୍ରକାର ବାୟୁମଣ୍ଡଳକୁ ପ୍ରଦୂଷକ ବାହାରୁଛି, ସବୁ ଯାକ କାର୍ବନର ଅନ୍ତର୍ଭୁକ୍ତ, ନାହିଁ କି? ତେଣୁ ଜଣେ ବ୍ୟକ୍ତି ଗୋଟିଏ ଆବାସସ୍ଥଳୀ ବା ଗୋଟିଏ କମ୍ପାନୀ କିମ୍ବା ଗୋଟିଏ ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟ ଯୋଗୁଁ ନିର୍ଗତ ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ ପରିମାଣକୁ ସେହି ବ୍ୟକ୍ତି ଅଥବା ଆବାସସ୍ଥଳୀ ଅଥବା କମ୍ପାନୀ ଅଥବା ଦେଶର କାର୍ବନ ଫୁଟପ୍ରିଣ୍ଟ ବୋଲି କୁହାଯାଏ ବା ଅଙ୍ଗାରକ ପଦଚିହ୍ନ ବୋଲି କୁହାଯାଏ। ତେଣୁ ଏହି ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗମନ ପ୍ରତ୍ୟକ୍ଷ ଭାବରେ କୋଇଲାରୁ, ତୁମେ ଜାଣିଛ, ବିଦ୍ୟୁତ ଶକ୍ତି ଉତ୍ପାଦନ ସମୟରେ ହେଇଥାଏ, କିମ୍ବା ମଟର ଯାନ ଚଳାଚଳ ପାଇଁ ଯେଉଁ ଆମେ ପେଟ୍ରୋଲ ଇନ୍ଧନ ବ୍ୟବହାର କରୁଛେ, ଡିଜେଲ ବ୍ୟବହାର କରୁଛେ, CNG ଇତ୍ୟାଦି ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଛେ, ସେଥିରୁ ବାହାରିଥାଏ, ନାଇଁ? ଏଇଟା ପ୍ରତ୍ୟକ୍ଷରେ। କିମ୍ବା ପରୋକ୍ଷ ଭାବରେ ଆମେ ଘରେ ବ୍ୟବହାର କରୁଥିବା ଇଲେକ୍ଟ୍ରିକ ଚାଳିତ ରେଫ୍ରିଜରେଟର ହେଲା, air conditioner, electric fan, bulb ଇତ୍ୟାଦିରୁ ବାହାରିଥାଏ, ନାଇଁ? ତେଣୁ କାର୍ବନ ଫୁଟପ୍ରିଣ୍ଟର ଯଦି ଆମେ ଡେଫିନେସନ ଦେଖିବା, ତାହେଲେ ଆମେ କ'ଣ ତାକୁ କେମିତି ବର୍ଣ୍ଣନା କରିବା ନା, କାର୍ବନ ଫୁଟପ୍ରିଣ୍ଟ ହେଉଛି ଜଣେ ବ୍ୟକ୍ତିର ନୀତିଦିନିଆ କାର୍ଯ୍ୟର ଫଳ, ଯଥା ୱାସିଂ ମେସିନରେ ଲୁଗାପଟା ସଫା, ପିଲାଙ୍କୁ ନିଜ ଗାଡ଼ିରେ ନେଇ ସ୍କୁଲରେ ଛାଡ଼ିବା ଇତ୍ୟାଦି କାର୍ଯ୍ୟ କରିବା ସମୟରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ହେଲା। ଏଥିସହିତ କାର୍ବନ ଫୁଟପ୍ରିଣ୍ଟର ଧାରଣା ବାୟୁମଣ୍ଡଳକୁ ନିର୍ଗତ ହେଉଥିବା ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍ ବା କ୍ଲୋରୋଫ୍ଲୋରୋକାର୍ବନ ପରି ଅନ୍ୟ ସବୁଜ କୋଠରୀ ଗ୍ୟାସ ଗୁଡ଼ିକର ନିର୍ଗମନ ଯୋଗୁଁ ମଧ୍ୟ ହୋଇଥାଏ। ତେଣୁ ଆମେ ଗୋଟେ ସାଧାରଣତଃ ଭାବୁଥାଏ କ'ଣ ଯେ କାର୍ବନ ଫୁଟପ୍ରିଣ୍ଟ, କାର୍ବନ ମାନେ ଆମେ ସାଧାରଣତଃ ମନକୁ ଗୋଟେ ପଳେଇ ଆସେ ଯେ କାର୍ବନ ଡାଇଅକ୍ସାଇଡ। କିନ୍ତୁ ନା, ଏଠି ସେ କେବଳ କାର୍ବନ ଡାଇଅକ୍ସାଇଡ ସେଇଟା ନୁହେଁ, ତା ଛଡ଼ା ମଧ୍ୟ ତମର ଆହୁରି କେତେକ ଜିନିଷ ରହୁଛି ଯୋଉଥିରୁ କାର୍ବନର ଚିହ୍ନ ବା ପଦଛାପ ବା ପରିବେଶରେ ମିଶୁଛି। ତେଣୁ ଯେମିତି CFC ହେଲା ତମର, ଆଉ କ'ଣ ମିଥେନ୍, ନାଇଟ୍ରସ୍ ଅକ୍ସାଇଡ ହେଲା, ଏସବୁ ମଧ୍ୟ ତମର କାର୍ବନ ରିଲିଜ କରୁଛି ପରିବେଶକୁ। ଠିକ ଅଛି। ଆବଶ୍ୟକ କରୁଥିବା ଜଳ ଓ ଭୂମିର ପରିମାଣ, ଯାହାର ବ୍ୟବହାର ଦ୍ୱାରା ଏକ ଜନସଂଖ୍ୟା ନିଜ ଗୋଷ୍ଠୀ ବଞ୍ଚି ରହିବା ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ପାଇପାରିବ। ତାପରେ କାର୍ବନ ଫୁଟପ୍ରିଣ୍ଟ ଶବ୍ଦ ଏଇଟା କୋଉଠୁ ଆସିଛି ନା ଇକୋଲୋଜିକାଲ ଫୁଟପ୍ରିଣ୍ଟ ଶବ୍ଦରୁ ତମର ଆସିଛି, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଆମେ ତ ଜାଣିଲେ କାର୍ବନ ଫୁଟପ୍ରିଣ୍ଟ ମାନେ କ'ଣ, କୋଉଠୁ କୋଉଠୁ ଆସୁଛି, ସୋର୍ସ କ'ଣ ଆର। ତାହେଲେ ବର୍ତ୍ତମାନ ଆମେ ଦେଖିବା ଚାଲ ବିଭିନ୍ନ ଦେଶରୁ କାର୍ବନ ଫୁଟପ୍ରିଣ୍ଟ କେତେ କେତେ ପରିମାଣର ନିର୍ଗତ ହେଉଛି। ସମଗ୍ର ପୃଥିବୀ ପୃଷ୍ଠରେ ଯୁକ୍ତରାଷ୍ଟ୍ର ଆମେରିକା ବାସ କରୁଥିବା ବ୍ୟକ୍ତିଙ୍କର ମୁଣ୍ଡ ପିଛା କାର୍ବନ ଫୁଟପ୍ରିଣ୍ଟ ପରିମାଣ ସବୁଠାରୁ ଅଧିକ, ହେଲା। ସବୁଠୁ ଅଧିକ କୋଉ ଦେଶର ନା ଯୁକ୍ତରାଷ୍ଟ୍ର ଆମେରିକା। 2004 ମସିହା ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମର ଏକ ହିସାବ ଅନୁସାରେ ଜଣାପଡ଼ିଛି ଯେ ଆମେରିକାର ଜଣେ ନାଗରିକର ମୁଣ୍ଡ ପିଛା କାର୍ବନ ଫୁଟପ୍ରିଣ୍ଟ ପରିମାଣ ହେଉଛି କେତେ ନା ଗୋଟିଏ ବର୍ଷରେ 20.6 ମେଟ୍ରିକ ଟନ୍, ବୁଝିହେଲା? ତେଣୁ ଯାହା ପୃଥିବୀର ଅନ୍ୟ ସମସ୍ତ ଦେଶ ହାରାହାରି ପରିମାଣ ଠାରୁ ପ୍ରାୟ 5ରୁ 7 ଗୁଣ ଅଧିକ। ତେଣୁ ଅନ୍ୟାନ୍ୟ ଦେଶ ଗୁଡ଼ିକ ଯେତିକି କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ ତମର ଛାଡ଼ିଥାନ୍ତି ପରିବେଶକୁ, ତାଠାରୁ ଆମେରିକା କେବଳ 5ରୁ 7 ଗୁଣ ଅଧିକ କାର୍ବନ ପରିବେଶକୁ ଛାଡୁଛି, ହେଲା। ତେଣୁ ସାଧାରଣ ଭାବରେ ବିକଶିତ ଦେଶର କାର୍ବନ ଫୁଟପ୍ରିଣ୍ଟ ଉତ୍ପାଦନ ପରିମାଣ ଅଧିକ ଏବଂ ବିକାଶଶୀଳ ଓ ଅନଗ୍ରସର ଦେଶ ଗୁଡ଼ିକର କାର୍ବନ ଫୁଟପ୍ରିଣ୍ଟ ପରିମାଣ ଅପେକ୍ଷାକୃତ କମ୍। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ଫ୍ରାନ୍ସ ଦେଶର ମୁଣ୍ଡ ପିଛା କାର୍ବନ ଫୁଟପ୍ରିଣ୍ଟ ପରିମାଣ 6 ମେଟ୍ରିକ ଟନ୍, ବ୍ରାଜିଲ ଓ ତାଞ୍ଜାନିଆର ମୁଣ୍ଡ ପିଛା କାର୍ବନ ଫୁଟପ୍ରିଣ୍ଟ ପରିମାଣ ଯଥାକ୍ରମେ 1.8 ଓ 0.1 ମେଟ୍ରିକ ଟନ୍। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଗୋଟିଏ ଦେଶରେ ଗୋଟିଏ ବର୍ଷ ମଧ୍ୟରେ ସମସ୍ତ ପ୍ରକାର ଉତ୍ସରୁ ନିର୍ଗମନ ହୋଇଥିବା ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ହେଉଛି ସେହି ଦେଶର ସେହି ବର୍ଷର କାର୍ବନ ଫୁଟପ୍ରିଣ୍ଟ ପରିମାଣ। ବୁଝିଲା ତ? ଆଚ୍ଛା, ବର୍ତ୍ତମାନ ଦେଖ, କାର୍ବନ ଫୁଟପ୍ରିଣ୍ଟର ପ୍ରକାର ଆମେ ଦେଖିବା କେତେ ପ୍ରକାର ଅଛି। ତେଣୁ ଆମେ ଜାଣିବାକୁ ପାଇବା ଯେ କାର୍ବନ ଫୁଟପ୍ରିଣ୍ଟ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। କ'ଣ ନା ପ୍ରାଥମିକ କାର୍ବନ ଫୁଟପ୍ରିଣ୍ଟ, ଆଉ ଗୋଟେ ହେଲା ଦ୍ୱିତୀୟକ carbon footprint. Primary carbon footprint ଆଉ ଗୋଟେ କ'ଣ ନା ସେକେଣ୍ଡାରୀ କାର୍ବନ ଫୁଟପ୍ରିଣ୍ଟ। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ଏ ପ୍ରାଥମିକ ଆଉ ଦ୍ୱିତୀୟକ। ପ୍ରାଥମିକ କାର୍ବନ ଫୁଟପ୍ରିଣ୍ଟ ହେଉଛି କ'ଣ ବା ମାନେ ବିକଶିତ ଦେଶରେ ଲୋକମାନେ ସାଧାରଣ ଭାବରେ ଅଧିକ କାର୍ବନ ଫୁଟପ୍ରିଣ୍ଟ ଉତ୍ପାଦନ କରିଥାନ୍ତି। ଆମେ ପୂର୍ବରୁ ବି ଆଲୋଚନା କଲେ ନାଇଁ? ଯେପରି ନିଜର ପରିବହନ ପାଇଁ ବହୁ ପରିମାଣରେ ପେଟ୍ରୋଲ, ଡିଜେଲ ପରି ଜୀବାଶ୍ମ ଇନ୍ଧନ ବ୍ୟବହାର କରିଥାନ୍ତି ସେମାନେ। ସେହିପରି ନିଜର ଘରେ ଆବଶ୍ୟକ ଓ ବିଳାସ ବ୍ୟସନ ପାଇଁ ବହୁ ପରିମାଣ ଇଲେକ୍ଟ୍ରିସିଟି ମଧ୍ୟ ବ୍ୟବହାର କରିଥାନ୍ତି। ଯେପରି ଶୀତ ପ୍ରଧାନ ଦେଶରେ ଘରକୁ ଗରମ କରିବା ପାଇଁ ସେମାନେ କ'ଣ ବ୍ୟବହାର କରନ୍ତି? Room heater. ଗ୍ରୀଷ୍ମ ପ୍ରଧାନ ଦେଶରେ ଘରକୁ ଥଣ୍ଡା କରିବା ପାଇଁ ଏୟାର କଣ୍ଡିସନର। ଏଥିସହିତ ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍, ରୋଷେଇ କରିବା ପାଇଁ induction heater, refrigerator, fan, electric bulb ଇତ୍ୟାଦି ବ୍ୟବହାର କରିଥାନ୍ତି। ଏକ ଆକଳନରୁ ଜଣାଯାଇଛି ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ମୋଟ କାର୍ବନ ଫୁଟପ୍ରିଣ୍ଟ ପରିମାଣ ଶତକଡ଼ା 40 ଭାଗ ଘରୋଇ ବ୍ୟକ୍ତିଗତ ବ୍ୟବହାରରୁ ହେଉଛି। ଏହି ବ୍ୟକ୍ତିଗତ ଘରୋଇ ବ୍ୟବହାରରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସକୁ ପ୍ରାଥମିକ ଅଙ୍ଗାରକ ପଦଚିହ୍ନ ବୋଲି କୁହାଯାଏ। ଏହି ପ୍ରକାର କାର୍ବନ ଫୁଟପ୍ରିଣ୍ଟର ନିୟନ୍ତ୍ରଣ ଜଣେ ବ୍ୟକ୍ତିର ଅଧୀନରେ ରହିଛି। ଜଣେ ବ୍ୟକ୍ତି ଯଦି ଚାହିଁବ, ତାହେଲେ ନିଜର କାର୍ବନ ଫୁଟପ୍ରିଣ୍ଟ ପରିମାଣକୁ ଅତି ସହଜରେ ହ୍ରାସ କରିପାରିବ। ଦେଶର ସମସ୍ତ ନାଗରିକ ସଚେତନ ହେଲେ ସେହି ଦେଶର କାର୍ବନ ଫୁଟପ୍ରିଣ୍ଟ ପରିମାଣ ଅତି ସହଜରେ ହ୍ରାସ କରାଯାଇ ପାରିବ। ହେଲା, ଇଏ ଗଲା ପ୍ରାଥମିକ କାର୍ବନ ଫୁଟପ୍ରିଣ୍ଟ। ଦ୍ୱିତୀୟକ କ'ଣ ନା ଦ୍ୱିତୀୟକ କାର୍ବନ ଫୁଟପ୍ରିଣ୍ଟ ହେଉଛି ପରୋକ୍ଷ ଭାବରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ। ଆମର ପ୍ରତ୍ୟକ୍ଷକୁ ଛାଡ଼ିକି ପରୋକ୍ଷରେ ମଧ୍ୟ କିଛି ଅଙ୍ଗାରକାମ୍ଳ ସୃଷ୍ଟି ହେଇଥାଏ। ଏହି ପ୍ରକାର ଅଙ୍ଗାରକାମ୍ଳ ଉତ୍ପାଦନ ଜଣେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବରେ କରିନଥାଏ। ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଓ ସେବା ଉତ୍ପାଦନ ଏବଂ ପରିବହନ ସମୟରେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ, ତମେ ଜାଣିଛ। ତେଣୁ ଉଦାହରଣ ଯଦି ଆମେ ଦବା ଗୋଟେ ଏଇ ଜିନିଷଟାକୁ ବୁଝିବା ପାଇଁ, ତାହେଲେ ଉଦାହରଣ ସ୍ୱରୂପ ଆମେ ଘରେ ବ୍ୟବହାର କରୁଥିବା ରେଫ୍ରିଜରେଟର ତିଆରି ସମୟରେ କାରଖାନା ଦ୍ୱାରା ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ। ପୁନର୍ବାର ରେଫ୍ରିଜରେଟରକୁ ଉପଭୋକ୍ତାଙ୍କ ଘରେ, ମାନେ ଆମମାନଙ୍କ ଘରେ ପହଞ୍ଚାଇବା ପାଇଁ ପରିବହନ ସମୟରେ ମଧ୍ୟ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ନାଇଁ କି? ତେଣୁ ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଓ ସେବା ସହିତ ସମ୍ପର୍କିତ ଅଙ୍ଗାରକାମ୍ଳ ନିର୍ଗମନକୁ ଦ୍ୱିତୀୟକ କାର୍ବନ ଫୁଟପ୍ରିଣ୍ଟ ବୋଲି କୁହାଯାଏ। ଦ୍ୱିତୀୟକ କାର୍ବନ ଫୁଟପ୍ରିଣ୍ଟ ଆମ ଖାଦ୍ୟ ଉତ୍ପାଦନ ସହିତ ସମ୍ପର୍କିତ ହୋଇପାରେ। ସେହିପରି କ'ଣ ନା ଶସ୍ୟ ଓ ପନିପରିବା ଉତ୍ପାଦନ ପାଇଁ କମ୍ ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ ଏହି ପ୍ରକ୍ରିୟାରେ କମ୍ କାର୍ବନ ଫୁଟପ୍ରିଣ୍ଟ ଉତ୍ପନ୍ନ ହୋଇଥାଏ। କିନ୍ତୁ ମାଂସ ଉତ୍ପାଦନ ଯଥା କୁକୁଡ଼ା ପାଳନ, ଘୁଷୁରୀ ପାଳନ, ଗୋ ପାଳନ, ଏସବୁରୁ ଅଧିକ କାର୍ବନ ଫୁଟପ୍ରିଣ୍ଟ ଉତ୍ପନ୍ନ ହୋଇଥାଏ। ତେଣୁ ପରୋକ୍ଷ ଭାବରେ ଶାକାହାରୀଙ୍କ ଠାରୁ ମାଂସାହାରୀ ମାନେ ଅଧିକ ପରିମାଣର କାର୍ବନ ଫୁଟପ୍ରିଣ୍ଟ ଉତ୍ପାଦନ କରିଥାନ୍ତି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଯେ ଯେଉଁ ଖାଦ୍ୟ ପଦାର୍ଥ ପରିବହନ ଅଧିକ ଦୂର ସ୍ଥାନକୁ ଯାଇଥାଏ, ସେଥିରେ ଅଧିକ ଶକ୍ତି ଖର୍ଚ୍ଚ ହୋଇଥାଏ, ନାଇଁ କି? ତେଣୁ ମଣିଷ ବ୍ୟବହାର କରୁଥିବା ପ୍ରତ୍ୟେକ ଦ୍ରବ୍ୟ ଉତ୍ପାଦନ ଓ ପରିବହନ ପାଇଁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳକୁ ଦ୍ୱିତୀୟକ କାର୍ବନ ଫୁଟପ୍ରିଣ୍ଟ ବୋଲି ମଧ୍ୟ କହିପାରିବା। ଉଦାହରଣ ସ୍ୱରୂପ, ଆମେ ବ୍ୟବହାର କରୁଥିବା ପାଣି ବୋତଲର କାର୍ବନ ଫୁଟପ୍ରିଣ୍ଟ ପରିମାଣ ହେଉଛି ପାଣି ବୋତଲ ଉତ୍ପାଦନ ସମୟରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ, ତା ଛଡ଼ା ପାଣି ବୋତଲ ଗ୍ରାହକଙ୍କ ନିକଟକୁ ପରିବହନ ସମୟରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳର ସମଷ୍ଟି, ଦୁଇଟା ଯାକ। ତେଣୁ କାର୍ବନ ଫୁଟପ୍ରିଣ୍ଟର ପ୍ରଭାବ କ'ଣ ବର୍ତ୍ତମାନ ଦେଖିବା। କାର୍ବନ ଫୁଟପ୍ରିଣ୍ଟ ସୀମା ପାର ପ୍ରଭାବ ମଧ୍ୟ ରହିଛି। କାର୍ବନ ଫୁଟପ୍ରିଣ୍ଟର ସୀମା ପାର ପ୍ରଭାବ ଯୋଗୁଁ ଗୋଟିଏ ଦେଶର ମୁଣ୍ଡ ପିଛା କାର୍ବନ ଫୁଟପ୍ରିଣ୍ଟ ପରିମାଣ ଠାରୁ ଏହାର ପ୍ରକୃତ ପରିମାଣ ଅଧିକ ହୋଇପାରେ। ଯଦି ଉଦାହରଣ ଦେବା, ଆମେ ବ୍ୟବହାର କରୁଥିବା ଅନେକ ପଦାର୍ଥ ବିଦେଶରୁ ଆମଦାନୀ ହୋଇ ଆସିଥାଏ, ଜାଣିଛ। ଏହି ପଦାର୍ଥ ଗୁଡ଼ିକର ଉତ୍ପାଦନ ବିଦେଶରେ ହୋଇଥିବାରୁ ଏହାର ଉତ୍ପାଦନ ସମୟରେ କ'ଣ ହୁଏ ନା ନିର୍ଗମନ ହୋଇଥିବା ଅଙ୍ଗାରକାମ୍ଳ ପରିମାଣକୁ ଆମଦାନୀ କରୁଥିବା ଦେଶର ହିସାବକୁ ନିଆଯାଇ ନଥାଏ। ତେଣୁ ସେହି ଦ୍ରବ୍ୟ ଗୁଡ଼ିକ ଦେଶ ଭିତରକୁ ଉଡ଼ାଜାହାଜ ଅଥବା ପାଣି ଜାହାଜ ଦ୍ୱାରା ପରିବହନ ହେବା ସମୟରେ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗମନ ହୋଇଥାଏ, ନାଇଁ? ତେଣୁ ଅନ୍ୟ ଦେଶରେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ବ୍ୟବହାରକୁ ହିସାବ କଲେ ଆମଦାନୀ କରୁଥିବା ଦେଶର କାର୍ବନ ଫୁଟପ୍ରିଣ୍ଟ ପରିମାଣ ଅଧିକ ହେବ। ପୃଥିବୀର ସମସ୍ତ ଦେଶ ଏବେ ମୁକ୍ତ ବାଣିଜ୍ୟ ନୀତି ଅବଲମ୍ବନ କରୁଛନ୍ତି। ବିକାଶଶୀଳ ଓ ଅନୁନ୍ନତ ଦେଶଗୁଡ଼ିକ ବିକଶିତ ଦେଶରୁ ଖାଦ୍ୟଶସ୍ୟ ସହିତ ବୈଜ୍ଞାନିକ ଯନ୍ତ୍ରପାତି, ଔଷଧ ଓ ଯୁଦ୍ଧାସ୍ତ୍ର ବହୁଳ ପରିମାଣରେ ଆମଦାନୀ କରୁଛନ୍ତି। ଫଳରେ କାର୍ବନ ଫୁଟପ୍ରିଣ୍ଟର ସୀମାପାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ହେଲା। ଆଚ୍ଛା, କାର୍ବନ ଫୁଟପ୍ରିଣ୍ଟର ମହତ୍ଵ କ'ଣ ନା କାର୍ବନ ଫୁଟପ୍ରିଣ୍ଟ ପରିପୋଷଣକାରୀ ବିକାଶର ଏକ ସୂଚକ। ପରିପୋଷଣକାରୀ ବିକାଶ ମାନେ ସଷ୍ଟେନେବୁଲ ଡେଭଲପମେଣ୍ଟ। ତାପରେ ଆମର ଅଛି, ସେସବୁ ଆମେ ଜାଣିବା। ପରିପୋଷଣକାରୀ ବିକାଶ କହିଲେ ଆମେ କ'ଣ ବୁଝୁ? କାହିଁକି ନା ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନର ମୁଖ୍ୟ ଖଳନାୟକ ବୋଲି ଆମେ ଆଗରୁ ବି ଆଲୋଚନା କରିଛେ, ନାଇଁ? ତେଣୁ ଅଙ୍ଗାରକାମ୍ଳ ପରିମାଣ ହ୍ରାସ ପାଇଲେ କ'ଣ ହବ ନା ପରିବେଶ ସୁରକ୍ଷିତ ରହିବ। ସେଥିପାଇଁ ବାୟୁମଣ୍ଡଳକୁ କେତେ ପରିମାଣ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ହେଉଛି, ପ୍ରଥମେ ତାହାର ପରିମାଣ ଆକଳନ କରାଯିବା ଆବଶ୍ୟକ, ନୁହେଁ କି? ଅଙ୍ଗାରକାମ୍ଳ ଗ୍ୟାସର ନିର୍ଗମନ ପରିମାଣରୁ କାର୍ବନ ଫୁଟପ୍ରିଣ୍ଟର ପରିମାଣ ଆମେ ଆଲୋଚନା ବାହାର କରିଦେଇ ପାରିବା। ତେଣୁ ପ୍ରତିଦିନ ନିଜେ କେତେ ପରିମାଣର କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି କରୁଛି, ତାହା ହିସାବ କରି ସର୍ବସାଧାରଣରେ ପ୍ରକାଶ କରିବା ଆବଶ୍ୟକ। ଏହା ଏକ ଆତ୍ମନିର୍ଦ୍ଧାରଣ ପରି କାର୍ଯ୍ୟ କରିବ। ଜଣେ ବ୍ୟକ୍ତି ପ୍ରତିଦିନ ଏବଂ ପ୍ରତି ମାସରେ ନିଜେ କେତେ ପରିମାଣର କାର୍ବନ ଫୁଟପ୍ରିଣ୍ଟ ହ୍ରାସ କରିବ, ତାହାର ଏକ ଲକ୍ଷ୍ୟ ଧାର୍ଯ୍ୟ କରିବା ଦରକାର। କେଉଁ କାର୍ଯ୍ୟ ଯୋଗୁଁ ସବୁଠାରୁ ଅଧିକ ପରିମାଣର କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହେଉଛି, ତାହା ମଧ୍ୟ ଜଣାପଡ଼ିଯିବ, ନାଇଁ କି? ଯେଉଁ କାର୍ଯ୍ୟ ଯୋଗୁଁ ସବୁଠାରୁ ଅଧିକ ପରିମାଣର କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହେଉଛି, ସେଥିରେ ନିୟନ୍ତ୍ରଣ ଆଣିପାରିଲେ ନିର୍ଗମନ ପରିମାଣକୁ ନିରପେକ୍ଷ ଅବସ୍ଥାକୁ ଅଣାଯାଇପାରିବ। ଏହିସବୁ ପଦକ୍ଷେପ ନେବା ଏବଂ ଏହାକୁ କାର୍ଯ୍ୟକାରୀ କରିବା ଅତ୍ୟନ୍ତ ସହଜ ମଧ୍ୟ। କେବଳ ଆମର ଦୃଢ଼ ସଂକଳ୍ପ, ଇଚ୍ଛା ଶକ୍ତିର ଆବଶ୍ୟକ ରହିଛି, ନାଇଁ? ତେଣୁ ଆଚ୍ଛା, ଦେଖିବା କାର୍ବନ ଫୁଟପ୍ରିଣ୍ଟ ହିସାବ କରିବାର ପଦ୍ଧତି କ'ଣ, କେମିତି ଆମେ ହିସାବ କରୁଛେ। ଆମ ଘରର ନୀତିଦିନିଆ ଆବଶ୍ୟକତା ପାଇଁ ଆମକୁ ଇଲେକ୍ଟ୍ରିସିଟି, ପେଟ୍ରୋଲ, ଡିଜେଲ, CNG ଇତ୍ୟାଦି ଉପରେ ନିର୍ଭର କରିବାକୁ ପଡ଼ିଥାଏ, ନାଇଁ କି? ଏହିସବୁ ଜୀବାଶ୍ମ ଇନ୍ଧନରୁ ଆମେ ଶକ୍ତି ପାଇଥାଉ। ଶକ୍ତି ମୋଚନ ପରେ ଉପଜାତ ଦ୍ରବ୍ୟ ଭାବରେ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଘରୋଇ ବ୍ୟବହାର ସମୟରେ ବିଭିନ୍ନ ପ୍ରକାର ଇନ୍ଧନରୁ କେତେ କିଲୋଗ୍ରାମ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହୁଏ, ତାହା ଜାଣିବା ପାଇଁ ବ୍ୟବହୃତ ହିସାବ ପଦ୍ଧତି କ'ଣ ନା ପ୍ରଥମେ ତଥ୍ୟ ସଂଗ୍ରହ, ତାପରେ ହିସାବ ପଦ୍ଧତି। ତଥ୍ୟ ସଂଗ୍ରହ କ'ଣ କେମିତି କରିବା ନା ଇଲେକ୍ଟ୍ରିସିଟି, ପେଟ୍ରୋଲ, ଡିଜେଲ, LPG ତଥ୍ୟ କିପରି ସଂଗ୍ରହ ହୁଏ, ତାହା ଆମେ ଏଠି ଦେଖିବା। ଇଲେକ୍ଟ୍ରିସିଟି ତଥ୍ୟ କେମିତି ସଂଗ୍ରହ ହୁଏ ନା ଆମ ଭାରତରେ ପ୍ରତି ଘରକୁ ଇଲେକ୍ଟ୍ରିସିଟି ଯୋଗାଇ ଦେଉଥିବା କମ୍ପାନୀ ଗୁଡ଼ିକ ପ୍ରତି ମାସରେ ଇଲେକ୍ଟ୍ରିସିଟି ବିଲ୍ ଦେଇଥାନ୍ତି, ନାଇଁ କି? ଆମେ ବିଲ୍ଟା ପେମେଣ୍ଟ କରୁ। ତେଣୁ ବିଲ୍ ଅନୁସାରେ 1 କିଲୋ ୱାଟ୍ ଇଲେକ୍ଟ୍ରିସିଟି ବ୍ୟବହାର କରିଲେ ଘରେ ଲଗାଯାଇଥିବା ଇଲେକ୍ଟ୍ରିକ୍ ମିଟରରେ ଗୋଟିଏ ୟୁନିଟ୍ ଉଠିଥାଏ। ତେଣୁ ଗୋଟିଏ ୟୁନିଟ୍ କେତେ ହେଲା ତାହେଲେ ନା is equal to 1 kilo watt, ମାନେ 1 unit is equal to 1 kilowatt hour। ତାହେଲେ ଉଦାହରଣ ସ୍ୱରୂପ ରାମବାବୁ ଧର ନାମକ ଜଣେ ଗରାଖଙ୍କ ଘରେ ଗୋଟିଏ ମାସରେ 50 ୟୁନିଟ୍ ବିଜୁଳି ବ୍ୟବହାର କରିଥାନ୍ତି। ତେବେ ଗୋଟିଏ ବର୍ଷରେ ତାଙ୍କ ଘରେ ବିଜୁଳି ଶକ୍ତି ବ୍ୟବହାର କେତେ ହେବ ନା 50 ୟୁନିଟ୍ ଗୁଣନ 12, 12 ମାସ ନାଇଁ, ତେଣୁ 600 ୟୁନିଟ୍ ସମୁଦାୟ ଗୋଟେ ବର୍ଷରେ ସେ ଖର୍ଚ୍ଚ କଲେ। ତାହେଲେ ପେଟ୍ରୋଲ ଆଉ ଡିଜେଲ, ତାଙ୍କରି ମୋଟର ସାଇକେଲ ମାସକୁ 20 ଲିଟର ପେଟ୍ରୋଲ ସେ ପକାନ୍ତି, ହେଲା। ତେବେ ତାଙ୍କ ଘରେ ଗୋଟିଏ ବର୍ଷରେ କେତେ ପେଟ୍ରୋଲ ବ୍ୟବହାର କରନ୍ତି ନା 20 ଲିଟର ଇଣ୍ଟୁ 12, 12 ମାସ ପାଇଁ, ତେଣୁ 240 ଲିଟର ହେଲା। ତାପରେ ଦେଖ LPG। ତେଣୁ ତମେ ଦେଖ, ଆମ୍ଭମାନଙ୍କ ଘରେ ବ୍ୟବହାର ହେଉଥିବା LPG cylinder 14 kilogram ତରଳ ପେଟ୍ରୋଲିୟମ ଗ୍ୟାସ୍ ରହିଥାଏ। ତେଣୁ ଗୋଟିଏ ମାସରେ ଯେଉଁ ଅନୁସାରେ ଯେତେ ପେଟ୍ରୋଲ ଖର୍ଚ୍ଚ ହବ, ସେ ଅନୁସାରେ ତାକୁ ଗୁଣିବାକୁ ପଡ଼ିବ, ନାଇଁ କି? ତେଣୁ ଦେଖ, ଗୋଟିଏ ବର୍ଷରେ 240 ଲିଟର ପେଟ୍ରୋଲ ବ୍ୟବହାର ହୁଏ, ମାନେ ଗୋଟିଏ ଲିଟର ପେଟ୍ରୋଲ ନିର୍ଗମନ ଗୁଣକ ହେଉଛି 2.296 କିଲୋଗ୍ରାମ। ତେଣୁ ଟୋଟାଲ ତାଙ୍କ ଘରୁ ଗୋଟିଏ ବର୍ଷରେ କେତେ ବାହାରିବ କାର୍ବନ ଫୁଟପ୍ରିଣ୍ଟ ନା 240 ଲିଟର ସେ ଖର୍ଚ୍ଚ କରୁଛନ୍ତି, ଇଣ୍ଟୁ ଗୋଟାଏ ଲିଟରର କେତେ ମାତ୍ରା ହେଉଛି କାର୍ବନ ଫୁଟପ୍ରିଣ୍ଟ ନା 2.296, ଗୁଣିଦେଲେ ବାହାରିଲା କେତେ ନା ସିଏ ତାଙ୍କର ଘରୁ 551.04 କିଗ୍ରା କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ ବାହାରୁଛି କେବଳ ତାଙ୍କର ଗାଡ଼ି ଚାଲିବା ଦ୍ୱାରା, ହେଲା। ସେମିତି ଦେଖ, ତାଙ୍କର ବର୍ଷରେ 12ଟି LPG cylinder ସେ ୟୁଜ୍ କରନ୍ତି। ତେଣୁ ଗୋଟେ LPG ସିଲିଣ୍ଡରର କେତେ ନା 14 କେଜି ତା ଦେହରେ ରହୁଛି ତମର LPG, into 12 ସମାନ 180 କେଜି ତରଳ ପେଟ୍ରୋଲିୟମ ଗ୍ୟାସ୍ ବ୍ୟବହାର ହୋଇଥାଏ। ଗୋଟିଏ କିଲୋଗ୍ରାମ ତରଳ ପେଟ୍ରୋଲିୟମ ନିର୍ଗମନର ଗୁଣକ ହେଉଛି 2.983 କିଲୋଗ୍ରାମ। ତେଣୁ ତାଙ୍କ ଘରୁ ଗୋଟିଏ ବର୍ଷରେ LPGରୁ ଉତ୍ପନ୍ନ କାର୍ବନ ଫୁଟପ୍ରିଣ୍ଟ ପରିମାଣ କେତେ ହବ ଏଠି ନା 168 ଗୁଣନ ଗୋଟିଏ କିଲୋଗ୍ରାମ ଜଳିଲେ ତମର ବାହାରୁଛି 2.983 is equal to 501.144 kilogram. ଏତକ କାର୍ବନ ତମର ବାହାରିଲା LPG cylinder ଜଳିବା ଦ୍ୱାରା, ବୁଝିହେଲା? ତାହେଲେ ତାଙ୍କର ଟୋଟାଲ କେତେ ବାହାରୁଛି? ଗୋଟିଏ ବର୍ଷରେ ତାଙ୍କ ଘରୁ ଉତ୍ପନ୍ନ ହେଉଥିବା ମୋଟ କାର୍ବନ ଫୁଟପ୍ରିଣ୍ଟର ପରିମାଣ କେତେ ହବ ନା 510, 551, 501। ସମୁଦାୟ ଜଣଙ୍କ ଘରୁ କେବଳ ଗାଡ଼ି ଚଲେଇବା ଦ୍ୱାରା ପ୍ଲସ୍ ତମର CNG, ମାନେ ତମର ପେଟ୍ରୋଲ କ'ଣ ରୋଷେଇ ହବା ଦ୍ୱାରା ହେଲା, ତା ଛଡ଼ା ତମର ଆଉ କୋଉଥିରୁ ନା ଇଲେକ୍ଟ୍ରିସିଟି କନଜମ୍ପସନ, ତିନିଟା ଯାକ ମିଶେଇ ଦେଲା ବେଳକୁ 1562.184 କିଲୋଗ୍ରାମ ତମର କାର୍ବନ ଫୁଟପ୍ରିଣ୍ଟ ବାହାରିଲା। ଏଇ ଅନୁସାରେ କାର୍ବନ ଫୁଟପ୍ରିଣ୍ଟ କାଲକୁଲେସନ ହେଇଥାଏ, ହେଲା। ତେଣୁ ଉପର ହିସାବରୁ ଆମେ ଜାଣିଲେ କ'ଣ ଯେ ପର୍ଟିକୁଲାର ଜଣେ ଲୋକଙ୍କ ଘରୁ ଗୋଟିଏ ବର୍ଷରେ 1562.184 କିଲୋଗ୍ରାମ କାର୍ବନ ଫୁଟପ୍ରିଣ୍ଟ ଉତ୍ପାଦନ ହେଉଛି। ତେଣୁ ସେ ଯଦି ନିଜ ମୋଟର ସାଇକେଲ ବ୍ୟବହାର ନ କରି ସାଇକେଲ ବ୍ୟବହାର କରିବେ, ତେବେ ତାଙ୍କ ଘରୁ ପେଟ୍ରୋଲ ବ୍ୟବହାର ଯୋଗୁଁ ଉତ୍ପନ୍ନ ହେଉଥିବା 551.04 କିଲୋଗ୍ରାମ କାର୍ବନ ଫୁଟପ୍ରିଣ୍ଟ ହ୍ରାସ ପାଇଯାଇପାରିବ, ନାହିଁ କି? ଏହିପରି ଭାବରେ ଜନସଚେତନତା ସୃଷ୍ଟି ହେଲେ ଆମ ଦେଶରୁ କାର୍ବନ ଫୁଟପ୍ରିଣ୍ଟ ଉତ୍ପାଦନ ପରିମାଣ ଧୀରେ ଧୀରେ ହ୍ରାସ ପାଇବ, ନାହିଁ? ଫଳସ୍ୱରୂପ ବିଶ୍ୱ ତାପନ ଏବଂ ତଜ୍ଜନିତ ଜଳବାୟୁ ପରିବର୍ତ୍ତନର କୁପ୍ରଭାବରୁ ଆମେ ରକ୍ଷା ପାଇପାରିବା। ତେଣୁ କାର୍ବନ ଫୁଟପ୍ରିଣ୍ଟ ପରିମାଣ ହ୍ରାସ କରିବା ପାଇଁ ଜନସଚେତନତା ସହିତ ସରକାରଙ୍କ ଦ୍ୱାରା ନୂଆ ଆଇନ ପ୍ରଣୟନ ହେଲେ ଦେଶ ଧୀରେ ଧୀରେ ପରିପୋଷଣକାରୀ ବିକାଶ ଦିଗରେ ଅଗ୍ରସର ହେବ। ଆମର ଭବିଷ୍ୟତ ପିଢ଼ି ଏକ ସୁସ୍ଥ ପରିବେଶରେ ବାସ କରିବ, ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, କାର୍ବନ ଫୁଟପ୍ରିଣ୍ଟ ହ୍ରାସର ଉପାୟ ଗୁଡ଼ିକ କ'ଣ କ'ଣ? ଆମେ କ'ଣ ଉପାୟ ଅବଲମ୍ବନ କରିପାରିବା ଆମର ଅଙ୍ଗାରକ ପଦଚିହ୍ନକୁ ହ୍ରାସ କରିବା ପାଇଁ? ଆମେ କାର୍ବନ ଫୁଟପ୍ରିଣ୍ଟ ବିଷୟରେ ଅନେକ ତଥ୍ୟ ଏଠୁ ପାଇଲେ। କାର୍ବନ ଫୁଟପ୍ରିଣ୍ଟ କିପରି ସୃଷ୍ଟି ହେଉଛି, ଏହାର ପରିମାଣ କିପରି ହ୍ରାସ କରିବା ତାହା ମଧ୍ୟ ଶିଖିଲେ। କେଉଁ ଉପାୟ ଅବଲମ୍ବନ କରିଲେ କାର୍ବନ ଫୁଟପ୍ରିଣ୍ଟ ପରିମାଣ ହ୍ରାସ ପାଇବ, ଏବେ ସେ ବିଷୟରେ ଆମେ ଆଲୋଚନା କରିବା, ଚାଲ। ତେଣୁ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ ନିର୍ଗମନକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଅଥବା ହ୍ରାସ କରିବା ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା କାର୍ବନ ଅଫସେଟିଂ, ବୁଝିହେଲା? ତେଣୁ ଆମେ ତାକୁ କହୁଛେ କାର୍ବନ ଅଫସେଟିଂ। ପ୍ରାଥମିକ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ମୁଖ୍ୟତଃ ବ୍ୟକ୍ତିର କାର୍ଯ୍ୟକଳାପ ଦ୍ୱାରା ହୋଇଥାଏ। ତେଣୁ ବ୍ୟକ୍ତି ନିମ୍ନଲିଖିତ ପଦକ୍ଷେପ ନେଲେ ନିଜ ଘରେ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ପରିମାଣ ହ୍ରାସ ପାଇବ, ଯଥା ପେଟ୍ରୋଲ, ଡିଜେଲ ଚାଳିତ ଯାନ ଅଧିକ ପରିମାଣ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗମନ କରିଥାଏ। ଇଲେକ୍ଟ୍ରିକ ଯାନରୁ ଅଙ୍ଗାରକାମ୍ଳ ନିର୍ଗମନ ହୋଇନଥାଏ। ତେଣୁ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନ ବଦଳରେ ଇଲେକ୍ଟ୍ରିକ ଚାଳିତ ଯାନ ବ୍ୟବହାର ଯୋଗ୍ୟ, ବୁଝିହେଲା? ନିଜ ଅଫିସ ବା ବଜାର ସଉଦା ପାଇଁ ମୋଟର ସାଇକେଲ ବା କାର ବଦଳରେ ସାଇକେଲ ବ୍ୟବହାର କରିବା ପରିବେଶ ପାଇଁ ଉପଯୋଗୀ। ଅଫିସ ଯିବା ପାଇଁ ସର୍ବସାଧାରଣ ପାଇଁ ରହିଥିବା ବସ୍ର ବ୍ୟବହାର କରିବା ଉଚିତ। ଗୋଟିଏ ଅଫିସରେ କାମ କରୁଥିବା କର୍ମଚାରୀ ସମସ୍ତେ ନିଜ ନିଜର କାର ବ୍ୟବହାର ନ କରି ପାଳି ଅନୁସାରେ ଜଣଙ୍କ ଯାନରେ ଗୋଟିଏ ଅଞ୍ଚଳରେ ବାସ କରୁଥିବା ବ୍ୟକ୍ତି ଯିବା ଆସିବା କଲେ କାର୍ବନ ଫୁଟପ୍ରିଣ୍ଟ ପରିମାଣ ମଧ୍ୟ ହ୍ରାସ ପାଇପାରିବ। ହେଲା। ତାପରେ ଦେଖ, ସେହିପରି ଅଧିକ ଭିଡ଼ ହେଉଥିବା ଅଞ୍ଚଳ ଦେଇ ଯାତାୟାତ ନକରି କମ୍ ଟ୍ରାଫିକ ରହିଥିବା ଅଞ୍ଚଳ ଦେଇ ଯିବା ଆସିବା କରିଲେ କମ୍ ଇନ୍ଧନ ଖର୍ଚ୍ଚ ହେବ, ନାଇଁ କି? ଫଳତଃ କ'ଣ ହେବ ନା କମ୍ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହୁଏ। ଗ୍ରୀଷ୍ମ ପ୍ରଧାନ ଦେଶର ଲୋକମାନେ ଘରକୁ ଥଣ୍ଡା ରଖିବା ପାଇଁ ତମେ ଜାଣିଛ ଏୟାର କଣ୍ଡିସନର ଓ ଶୀତ ପ୍ରଧାନ ଦେଶର ଲୋକମାନେ ଘରକୁ ଉଷୁମ ରଖିବା ପାଇଁ ରୁମ୍ ହିଟର ବ୍ୟବହାର କରିଥାନ୍ତି। କିନ୍ତୁ ଆମେ ଯଦି ଘର ଗୁଡ଼ିକ ଉତ୍ତମ ଭାବେ ଇନ୍ସୁଲେଟ୍ ହୋଇ ନଥିବାରୁ ଘରର ତାପ ନିୟନ୍ତ୍ରଣ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏୟାର କଣ୍ଡିସନର ଓ ରୁମ୍ ହିଟର ବ୍ୟବହାର ହେଉଥିବା ଘର ଗୁଡ଼ିକ ଉତ୍ତମ ଭାବରେ ରୋଧନ ହେଲେ କମ୍ ଇଲେକ୍ଟ୍ରିସିଟି ବ୍ୟବହାର ହେବ ଏବଂ କମ୍ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହେବ, ନାଇଁ କି? ଆଚ୍ଛା, ଘର ପାଇଁ ଏୟାର କଣ୍ଡିସନର, ୱାସିଂ ମେସିନ୍, ବାସନ ମଜା ଯନ୍ତ୍ର କିଣିବା ସମୟରେ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଶକ୍ତି ସଞ୍ଚୟକାରୀ ଉପକରଣ ଯଥା 5 ତାରକା, ମାନେ 5 ଷ୍ଟାର ରେଟିଂ ଦେଖିକି ଆମେ ଯେଉଁ କିଣୁଛେ, ଯେଉଁଥିରେ 5 ତାରକା ଥିବ ମାନେ ତା ଦେହରେ ଇଲେକ୍ଟ୍ରିସିଟି କମ୍ କନଜମ୍ପସନ୍ ହୁଏ। ହେଲା। ତାପରେ କମ୍ ଶକ୍ତି ବ୍ୟବହାର କରୁଥିବା ଉପକରଣ କିଣିବା ଆବଶ୍ୟକ, ଫଳରେ କମ୍ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହେବ। ଘରେ ଓ କାର୍ଯ୍ୟାଳୟରେ କମ୍ ଶକ୍ତିରେ ଚାଲୁଥିବା ଏବଂ ଅଧିକ ଆଲୋକ ପ୍ରଦାନକାରୀ ଏଲଇଡି ବ୍ୟବହାର କରିବା ଉଚିତ। ଆବଶ୍ୟକ ନଥିଲେ ଆଲୋକ ଓ ପଙ୍ଖା ସୁଇଚ୍ ବନ୍ଦ କରିବା ପାଇଁ ଅଭ୍ୟାସ କରିଲେ ଘରେ କମ୍ କାର୍ବନ ଫୁଟପ୍ରିଣ୍ଟ ସୃଷ୍ଟି ହେବ। ଘରେ ଏବଂ ଅଫିସରେ ଗୋବର ଗ୍ୟାସ୍, ସୌର ଚୁଲା, ସୋଲାର ପ୍ୟାନେଲ, ପବନ କଳ ପରି ନବୀକରଣ ଯୋଗ୍ୟ ଶକ୍ତି ବ୍ୟବହାର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଘରେ ଏବଂ ଅଫିସରେ ଆମେ ଗୋବର ଗ୍ୟାସ୍ ଏସବୁ କରିପାରିବା। ରାସାୟନିକ ସାର ବ୍ୟବହାର ଦ୍ୱାରା ପ୍ରସ୍ତୁତ ଶସ୍ୟ ଓ ପନିପରିବା ବ୍ୟବହାର ନକରି ଆମେ ଯଦି ଜୈବିକ ଉପାୟରେ ପ୍ରସ୍ତୁତ ଖାଦ୍ୟ ଘରେ ବ୍ୟବହାର କରିଲେ ତେବେ ଦ୍ୱିତୀୟକ କାର୍ବନ ଫୁଟପ୍ରିଣ୍ଟ ପରିମାଣ ମଧ୍ୟ ହ୍ରାସ ପାଇଯିବ, ନାଇଁ? ତାପରେ ଶାକାହାରୀ ହେବାକୁ ଚେଷ୍ଟା କରିବା ଆବଶ୍ୟକ। ତେଣୁ ପ୍ରାଣୀଜ ଖାଦ୍ୟ ପରିହାର କରି ଅଧିକ ପରିମାଣ ଉଦ୍ଭିଦଜାତ ଖାଦ୍ୟ ଗ୍ରହଣ କର। ପାଣି ଗରମ କରିବା, ବଗିଚାରେ ପାଣି ଦେବା ଇତ୍ୟାଦି ନିୟନ୍ତ୍ରଣ କରିବା ଆବଶ୍ୟକ। ବୁନ୍ଦା ସିଞ୍ଚନ ଦ୍ୱାରା ବଗିଚାରେ ପାଣି ଦେବା ଜରୁରୀ। ପୁନଶ୍ଚକ୍ରଣ ଓ ପୁନଃ ବ୍ୟବହାର ଉପରେ ଗୁରୁତ୍ୱ ଦେଲେ 30% କାର୍ବନ ଫୁଟପ୍ରିଣ୍ଟ ହ୍ରାସ ପାଇବ ବୋଲି ଆମେରିକାର ଏକ ଗବେଷଣାରୁ ଜଣାପଡ଼ିଛି। ଉପର ଲିଖିତ ନିୟମ ମାନି ଯଦି ଆମେ ଚଳିବା, ତେବେ ପରିବେଶକୁ କମ୍ ପରିମାଣର ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ନିର୍ଗମନ ହେବ। ଫଳରେ କ'ଣ ହେବ ନା ଦେଶରେ ମୁଣ୍ଡ ପିଛା କାର୍ବନ ଫୁଟପ୍ରିଣ୍ଟ ପରିମାଣ ହ୍ରାସ ପାଇବ ଏବଂ ମାନବ ସମାଜ ବିଶ୍ୱ ତାପନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନର କୁପ୍ରଭାବରୁ ମଧ୍ୟ ରକ୍ଷା ପାଇପାରିବ। ଠିକ ଅଛି ପିଲାମାନେ, ତେଣୁ ଆଜି ଆମର ଏଇ ଆଲୋଚନା ସବୁ ଥିଲା। ତେଣୁ ତୁମେ ଆଜି ଏଇ ଆଲୋଚନାରୁ କ'ଣ ଶିଖିଲ ନା ଅଙ୍ଗାରକ ପଦଚିହ୍ନ କହିଲେ କ'ଣ ବୁଝୁଛେ, କୋଉ ଦେଶରୁ କେତେ କେତେ ଅଙ୍ଗାରକ ପଦଚିହ୍ନ ବାହାରୁଛି, ଅଙ୍ଗାରକ ପଦଚିହ୍ନର ବିଭିନ୍ନ ସ୍ରୋତ ବା ଉତ୍ସ କ'ଣ କ'ଣ ଏବଂ ଏହାକୁ ଆମେ କିପରି ନିୟନ୍ତ୍ରଣ କରିପାରିବା, ଏସବୁ ବିଷୟରେ ଆଜି ତମେ ଡିଟେଲ୍ସରେ ଜାଣିଲ। ତେଣୁ ଏଇଟା ଗୋଟେ ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଆକୁ ଭଲ ଭାବେ ପ୍ରିପେୟାର ହେବା ସହିତ ଯଦି ଭିଡ଼ିଓଟିକୁ ତୁମେ ନିଜ ନୋଟ୍ସରେ ପରିଣତ କରିଦେଇ ପାରିବ, ଲେଖିବ ପାଖରେ ଗୋଟେ ନିଜ ଖାତା ଆଉ କଲମ ରଖି, ତାହେଲେ ବହୁତ ଭଲ। ଠିକ ଅଛି, ତାହେଲେ ଆଜି ଆମେ ଏଇଠି ରହିବା ଏବଂ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଖୁବ୍ ଶୀଘ୍ର ତୁମ ନିକଟକୁ ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ। ତେଣୁ ଟେକ୍ କେୟାର। ଆଉ ଯିବା ପୂର୍ବରୁ ପୁଣି ଆଉ ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଟିକେ ମୋଟିଭେଟ୍ କରିବ। ଠିକ୍ ଅଛି, ଆଉ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦେବ। ତାହେଲେ ଆଜି ଆମେ ଏଇଠି ରହିବା, ବାଏ।